ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 3ର ଫୁଲ୍ ନୋଟ୍ ଆଜି ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ତ ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2ର ନୋଟ୍ ବନେଇ ସାରିଲା ପରେ ଆପଣମାନେ ମଡ୍ୟୁଲ୍ 3ର ନୋଟ୍ ବନାନ୍ତୁ। ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2ର ନୋଟ୍ ଏବେ ସୁଦ୍ଧା ଯଦି ବନେଇ ନାହାନ୍ତି, ତେବେ ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2ର ନୋଟ୍ କିଭଳି ବନେଇବେ, ସେ ରିଲେଟେଡ୍ ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ କରିଛି। ତ ସେଇ ଭିଡ଼ିଓ ଗୁଡ଼ିକ ଉପରେ ଥିବା I ବଟନ୍ରେ ଦେଇଦେବି। I button ଉପରେ କ୍ଲିକ୍ କରି ପ୍ରଥମେ ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2ର ନୋଟ୍ ବନାନ୍ତୁ। ତାପରେ ଏଇ ଭିଡ଼ିଓଟି ଦେଖି ମଡ୍ୟୁଲ୍ 3ର ନୋଟ୍ ଏଇଭଳି ବନାନ୍ତୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆଜି ଯେଉଁ ଆମେ ଭିଡ଼ିଓଟି କରିଛୁ, ତା ମଡ୍ୟୁଲ୍ 3ର ସମ୍ପୂର୍ଣ୍ଣ ନୋଟ୍ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଗୋଟିଏ ଭିଡ଼ିଓରୁ ପାଇପାରିବେ। ତ ମଡ୍ୟୁଲ୍ 3 ଆପଣଙ୍କର ଥିଲା ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା। ତ ଆପଣଙ୍କର ଯେଉଁ ଟ୍ରେନିଂ, ନିଷ୍ଠା ଟ୍ରେନିଂ ଚାଲିଛି, ତ ସେଥିରେ ଆପଣଙ୍କର ଗୋଟିଏ ଟପିକ୍ ବା ପାର୍ଟ ଅଛି ବିଦ୍ୟାଳୟର ସ୍ୱାସ୍ଥ୍ୟ ଓ ସୁସ୍ଥତା। ତ ଏଇ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା ଟ୍ରେନିଂ ଦେବାର ଉଦ୍ଦେଶ୍ୟ କ'ଣ ନା, ଆପଣଙ୍କର ଉଦ୍ଦେଶ୍ୟ ହେଉଛି ସ୍ୱାସ୍ଥ୍ୟ ଓ ସୁସ୍ଥତାର ଧାରଣାକୁ ପ୍ରଥମେ ବୁଝିବେ ଯେ ସ୍ୱାସ୍ଥ୍ୟ ଓ ସୁସ୍ଥତା କ'ଣ ଏବଂ ତାର ଧାରଣା କ'ଣ ପ୍ରଥମେ ବୁଝିବେ। ଦ୍ୱିତୀୟରେ, ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ପାଇଁ ସୁସ୍ଥ ପରିବେଶର ମହତ୍ତ୍ୱକୁ ବୁଝିବେ ଯେ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ପାଇଁ ସୁସ୍ଥ ପରିବେଶର ମହତ୍ତ୍ୱ କ'ଣ ଅଛି, ତାକୁ ବୁଝିବେ। ଥାର୍ଡ଼, ଆପଣଙ୍କର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସ୍ଥ ମନୋବୃତ୍ତି ଓ ବିଚାରଧାରାର ବିକାଶ ନିମନ୍ତେ ଆବଶ୍ୟକ ଶିକ୍ଷା ପଦ୍ଧତିକୁ ବୁଝିବେ ଏବଂ ବିକାଶ କରିବାକୁ ମଧ୍ୟ ସକ୍ଷମ ହେବେ। ତ ଏହି ଟ୍ରେନିଂ ନେଇସାରିଲା ପରେ ଆପଣମାନେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ସୁସ୍ଥ ମନୋବୃତ୍ତି ଓ ବିଚାରଧାରାର ବିକାଶ ନିମନ୍ତେ ଯେଉଁ ଆପଣଙ୍କର ଆବଶ୍ୟକ ଶିକ୍ଷା ପଦ୍ଧତି ଅଛି, ତାକୁ ବୁଝିବା ସହିତ ଏବଂ ବିକାଶ କରିବାକୁ ମଧ୍ୟ ଆପଣ ସକ୍ଷମ ହେବେ। ତାପରେ ସ୍ୱାସ୍ଥ୍ୟ ଓ ସୁସ୍ଥତା ସମ୍ପର୍କିତ ଶିକ୍ଷଣ ଫଳାଫଳର ଅଭିବୃଦ୍ଧି ପାଇଁ ଜୀବନ କୌଶଳ ଗୁଡ଼ିକର ବିକାଶ କରିବାକୁ ସକ୍ଷମ ହେବେ। ତା ସହିତ ସ୍ୱାସ୍ଥ୍ୟ ଓ ସୁସ୍ଥତା ସମ୍ପର୍କିତ ଯେଉଁ ଶିକ୍ଷଣ ଫଳାଫଳ ରହିଛି, ତ ସେଇ ଶିକ୍ଷଣ ଫଳାଫଳର ଅଭିବୃଦ୍ଧି ପାଇଁ ଯେଉଁ ଜୀବନର କୌଶଳ ଗୁଡ଼ିକ ଦରକାର, ସେଇ କୌଶଳ ଗୁଡ଼ିକର ବିକାଶ କରିବାକୁ ଆପଣମାନେ ସକ୍ଷମ ହେବେ। ତେଣୁ ଆପଣଙ୍କର ବିଦ୍ୟାଳୟ ସ୍ୱାସ୍ଥ୍ୟ ଓ ସୁସ୍ଥତା ଟ୍ରେନିଂ ଦିଆଯାଉଛି। ତ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଏଇ ଚାରୋଟିକୁ ଆପଣଙ୍କର ନୋଟ୍ ଖାତାରେ ଲେଖନ୍ତୁ। ତ ଆପଣଙ୍କର ଏଇ ଟ୍ରେନିଂ ସରିଲା ପରେ ଆପଣଙ୍କ ଏଇ ଚାରିଟି ପଏଣ୍ଟ ଉପରେ ଅବଗତ ହେବେ। ତ ଆପଣଙ୍କର ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ରହିଛି ସ୍ୱାସ୍ଥ୍ୟ ଓ ସୁସ୍ଥତାର ଧାରଣାକୁ ବୁଝିବା। ତ ସ୍ୱାସ୍ଥ୍ୟ ଓ ସୁସ୍ଥତାର ଧାରଣା ଭିତରେ ଯାଉଛି ଉତ୍ତମ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ, ଆବେଗିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ମାନସିକ ଅବସାଦ, ଅସୁସ୍ଥତା। ତ ଏଇ ଏତିକି ଯେଉଁ ଆପଣଙ୍କର ପଏଣ୍ଟ ଅଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ ଉତ୍ତମ ସ୍ୱାସ୍ଥ୍ୟ। ତ ଉତ୍ତମ ସ୍ୱାସ୍ଥ୍ୟ କାହାକୁ କୁହାଯାଏ ନା, ଉତ୍ତମ ସ୍ୱାସ୍ଥ୍ୟ କହିଲେ ଶାରୀରିକ, ସାମାଜିକ, ମାନସିକ ଏବଂ ଆବେଗିକ ସୁସ୍ଥତାକୁ ଏବଂ ରୋଗମୁକ୍ତ ରହିବାର ଏକ ଅବସ୍ଥାକୁ ବୁଝାଏ। ଉତ୍ତମ ସୁସ୍ଥତା ସ୍ୱାସ୍ଥ୍ୟ କହିଲେ ଆପଣଙ୍କର ଶାରୀରିକ, ସାମାଜିକ, ମାନସିକ ଏବଂ ଆବେଗିକ ସୁସ୍ଥତାକୁ ଏବଂ ରୋଗମୁକ୍ତ ରହିବାର ଏକ ଅବସ୍ଥାକୁ ବୁଝାଏ। ସେଭଳି ଶାରୀରିକ ସ୍ୱାସ୍ଥ୍ୟ କ'ଣ ନା, କୌଣସି ଅସୁସ୍ଥତା କିମ୍ବା କ୍ଷତରୁ ମୁକ୍ତ ରହିବାର ଏକ ଅବସ୍ଥା ହେଉଛି ଶାରୀରିକ ସ୍ୱାସ୍ଥ୍ୟ। ସେଇଭଳି ସାମାଜିକ ସ୍ୱାସ୍ଥ୍ୟ କ'ଣ ନା, ସାମାଜିକ ସ୍ୱାସ୍ଥ୍ୟ ଆମର ପରିବେଶ ଓ ବ୍ୟକ୍ତିବିଶେଷ ମଧ୍ୟରେ ସମ୍ପର୍କ, ଦଳରେ କାର୍ଯ୍ୟ କରିବା ଏବଂ ସନ୍ତୋଷଜନକ ବ୍ୟକ୍ତିଗତ ସମ୍ପର୍କକୁ ଅନ୍ତର୍ଭୁକ୍ତ କରେ। ତାହା ହେଉଛି ଆପଣଙ୍କର ସାମାଜିକ ସ୍ୱାସ୍ଥ୍ୟ। ତାପରେ ଆବେଗିକ ସ୍ୱାସ୍ଥ୍ୟ କ'ଣ ନା, ଏହା ଏକ ଅବସ୍ଥା ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଆରାମଦାୟକ ଅନୁଭବ କରିବା ସହ ଆବେଗକୁ ଆୟତ୍ତ ଓ ପରିଚାଳନା କରିପାରିବ, ସେତେବେଳେ ଆମେ ଜାଣିବା ତାର ଆବେଗିକ ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି। ତାପରେ ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ କ'ଣ ନା, ସୁସ୍ଥତାର ଏକ ଅବସ୍ଥା ହେଉଛି ମାନସିକ ସ୍ୱାସ୍ଥ୍ୟ, ଯେଉଁଥିରେ ବ୍ୟକ୍ତି ନିଜର ଦକ୍ଷତାକୁ ଅନୁଭବ କରିପାରେ। ତାପରେ ମାନସିକ ଅବସାଦ କ'ଣ ନା, ମାନସିକ ଅବସାଦ କହିଲେ ଭୟ, ଦୋଷ, ସଙ୍କୋଚ, ଲଜ୍ଜା, ନିଃସହାୟକ, ସସନ୍ଦେହ, ଦ୍ୱନ୍ଦ୍ୱ, ଏକାକୀ, ବିଷାଦ ଏବଂ କ୍ରୋଧକୁ ବୁଝାଏ। ସେଭଳି ଅସୁସ୍ଥତା କ'ଣ ନା, ଏକ ଅବସ୍ଥା ଯେତେବେଳେ ମାନସିକ ଅବସାଦ ଅଧିକ ସମୟ ପର୍ଯ୍ୟନ୍ତ ରହେ। ନା, ଅସୁସ୍ଥତା ହେଉଛି ଯେତେବେଳେ ଆପଣଙ୍କର ମାନସିକ ଅବସାଦ ଅଧିକ ସମୟ ପର୍ଯ୍ୟନ୍ତ ରହେ, ସେତେବେଳେ ଜଣାପଡ଼ିବ ଯେ ତାଙ୍କର ଶରୀର ଅସୁସ୍ଥତା ଅଛି ବୋଲି। ତାପରେ ଦେଖନ୍ତୁ ଶାରୀରିକ ବିକାଶ। ଶାରୀରିକ ଅଭିବୃଦ୍ଧିକୁ ଶାରୀରିକ ବିକାଶ କୁହାଯାଏ। ଜୀବନର ବିଭିନ୍ନ ପର୍ଯ୍ୟାୟ ରହିଛି। ତ ପର୍ଯ୍ୟାୟ ଗୁଡ଼ିକ କ'ଣ ନା ପାଞ୍ଚଟି ଭାଗରେ ଆପଣଙ୍କର ବିଭିନ୍ନ ପର୍ଯ୍ୟାୟକୁ ଆଲୋଚନା କରାଯାଇଛି। ତ ପ୍ରଥମ ହେଉଛି ଶୈଶବ ଅବସ୍ଥା, ତାପରେ ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା, ପୌଢ଼ାବସ୍ଥା, ବୃଦ୍ଧାବସ୍ଥା। ଏତିକି ହେଉଛି ଆପଣଙ୍କର ଜୀବନର ପର୍ଯ୍ୟାୟ। ତ ଶାରୀରିକ ଯୋଗ୍ୟତାର ଉପାଦାନ କେଉଁ ଗୁଡ଼ିକ ନା ଶାରୀରିକ ଯୋଗ୍ୟତାର ଉପାଦାନ ହେଉଛି ସାମର୍ଥ୍ୟ, ବେଗ, ସହିଷ୍ଣୁତା, ନମନୀୟତା। ତାପରେ ଦେଖନ୍ତୁ ଉତ୍ତମ ଅଙ୍ଗଭଙ୍ଗୀର ବିକାଶ। ତ ଉତ୍ତମ ଅଙ୍ଗଭଙ୍ଗୀର ବିକାଶ, ଅଙ୍ଗଭଙ୍ଗୀ କହିଲେ ପ୍ରଥମେ କ'ଣ ବୁଝନ୍ତୁ। ଯଦି ଠିକ୍ ଢଙ୍ଗରେ ବସିବା ନାହିଁ, ଠିକ୍ ଢଙ୍ଗରେ ଯଦି ଛିଡ଼ା ହେବା ନାହିଁ, ଠିକ୍ ଢଙ୍ଗରେ ଯଦି ଶୋଇବା ନାହିଁ, ତାହେଲେ ଆମର ମେରୁଦଣ୍ଡରେ ଯନ୍ତ୍ରଣା ହୋଇଥାଏ। ତେଣୁ ଆମକୁ ଠିକ୍ ଭାବେ ବସିବାକୁ ହେବ, ଠିକ୍ ଭାବେ ଶୋଇବାକୁ ହେବ, ଠିକ୍ ଭାବେ ଛିଡ଼ା ହେବାକୁ ହେବ। ତ ଏଇ ଅଙ୍ଗଭଙ୍ଗୀ ଅର୍ଥାତ୍ ଆପଣଙ୍କର ଯେଉଁ ମେରୁଦଣ୍ଡର ଯନ୍ତ୍ରଣା ନ ହେବା ପାଇଁ ନିରାକରଣର ଉପାୟ ମଧ୍ୟ ଦିଆହେଇଛି, ଯେମିତିକି ଭୁଜଙ୍ଗାସନ କରିପାରିବେ। ଚାଲିଲା ବେଳେ ମୁଣ୍ଡକୁ ଏପରି ଅବସ୍ଥାରେ ରଖନ୍ତୁ ଯେପରିକି ଆଖି ଦୁଇଟି ଆଗକୁ ଦେଖିବ। ସେଇଭଳି ମୁଣ୍ଡରେ କିଛି ବହି ରଖି ସନ୍ତୁଳନ ଅବସ୍ଥାରେ ଚାଲନ୍ତୁ। ତାପରେ ଦେଖନ୍ତୁ ଖେଳ ଓ କ୍ରୀଡ଼ା। ତ ଆପଣଙ୍କର ଯେଉଁ ଖେଳ ଓ କ୍ରୀଡ଼ା ରହିଛି ତାହା ତିନି ପ୍ରକାର। ତ ପ୍ରଥମ ବ୍ୟକ୍ତିଗତ କ୍ରୀଡ଼ା, ସେକେଣ୍ଡ ଟ୍ରାକ୍ ଭିତ୍ତିକ କ୍ରୀଡ଼ା, ଥାର୍ଡ଼ ହେଉଛି ଦଳଗତ କ୍ରୀଡ଼ା। ତ ବ୍ୟକ୍ତିଗତ କ୍ରୀଡ଼ାର ଉଦାହରଣ ହେଉଛି ଦୌଡ଼ କୁଦ, ଯେଉଁଟା ଆପଣଙ୍କର ସିଙ୍ଗଲ ଏକାକୀ ଖେଳିପାରିବେ, ଫୋପାଡ଼ିବା, ଜିମ୍ନାଷ୍ଟିକ୍ ଇତ୍ୟାଦି ହେଉଛି ଆପଣଙ୍କର ବ୍ୟକ୍ତିଗତ କ୍ରୀଡ଼ା। ସେକେଣ୍ଡ ହେଉଛି ଟ୍ରାକ୍ ଭିତ୍ତିକ କ୍ରୀଡ଼ା, ଯେଉଁଟା ଆପଣଙ୍କର ଟ୍ରାକ୍ ଥାଏ, ଯେଉଁ ଲାଇନ୍ ଥାଏ, ତାକୁ ଆପଣଙ୍କର ଟ୍ରାକ୍ ଭିତ୍ତିକ କ୍ରୀଡ଼ା। ତ ଦୌଡ଼କୁ ଆପଣଙ୍କର ଟ୍ରାକ୍ ଭିତ୍ତିକ କ୍ରୀଡ଼ା କହିପାରିବେ, ଉଚ୍ଚ ଡିଆଁକୁ ମଧ୍ୟ ଟ୍ରାକ୍ ଭିତ୍ତିକ କ୍ରୀଡ଼ା କହିପାରିବେ, ଲମ୍ବ ଡିଆଁକୁ ମଧ୍ୟ ଟ୍ରାକ୍ ଭିତ୍ତିକ କ୍ରୀଡ଼ା କହିପାରିବେ। ସେଇଭଳି ଦଳଗତ କ୍ରୀଡ଼ା କ'ଣ ନା ଫୁଟବଲ, କବାଡ଼ି, ଭଲିବଲ, କ୍ରିକେଟ ଇତ୍ୟାଦି ହେଉଛି ଆପଣଙ୍କର ଦଳଗତ କ୍ରୀଡ଼ା। ତାପରେ ଦେଖନ୍ତୁ ଯମ ନିୟମ। ତ ଯମର ମଧ୍ୟ ପାଞ୍ଚଟି ନୀତି ଅଛି, ନିୟମର ମଧ୍ୟ ପାଞ୍ଚଟି ନୀତି ଅଛି। ଯମର ପାଞ୍ଚଟି ନୀତି କ'ଣ କ'ଣ ଦେଖନ୍ତୁ ନା ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ। ତାହା ହେଉଛି ଆପଣଙ୍କର ପାଞ୍ଚଟି ଯମର ନିୟମ, ଯମର ନୀତି। ସେଭଳି ନିୟମର ପାଞ୍ଚଟି ନୀତି କ'ଣ ନା ଶୌଚ, ସନ୍ତୋଷ, ସଂଯମ, ସ୍ୱାଧ୍ୟାୟ ଏବଂ ଈଶ୍ୱର ପ୍ରଣିଧାନ। ତ ଏଇ ପାଞ୍ଚଟି ହେଉଛି ଆପଣଙ୍କର ନିୟମର ନୀତି। ତାପରେ ଦେଖନ୍ତୁ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ ଯୋଗ। ଯୋଗ ପିଲାମାନଙ୍କର ଶାରୀରିକ, ଆବେଗିକ ଓ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ଏକ ସକାରାତ୍ମକ ଓ ସ୍ୱାସ୍ଥ୍ୟପ୍ରଦ ଜୀବନଶୈଳୀକୁ ଉତ୍ସାହିତ କରିଥାଏ। ତେଣୁ ଯୋଗ ଆପଣଙ୍କର ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ପାଇଁ କରିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଦେଖନ୍ତୁ ଆସନ। ତ ଆସନ ଆପଣଙ୍କର ସେଇଭଳି ଚାରି ପ୍ରକାର ଅଛି। ଛିଡ଼ା ହେବା ଅଙ୍ଗଭଙ୍ଗୀ, ବସିବା ଅଙ୍ଗଭଙ୍ଗୀ, ମୁହଁ ମୋଡ଼ି ଶୋଇବା ଅଙ୍ଗଭଙ୍ଗୀ, ଉପରକୁ ମୁହଁ କରି ଶୋଇବା ଅଙ୍ଗଭଙ୍ଗୀ। ତ ପ୍ରଥମେ ଯେଉଁ ଆପଣଙ୍କର ଛିଡ଼ା ହେବା ଅଙ୍ଗଭଙ୍ଗୀରେ କେଉଁଗୁଡ଼ିକ ଯାଉଛି ନା ତାଡ଼ାସନ, ବୃକ୍ଷାସନ, ତ୍ରିକୋଣାସନ, ଗରୁଡ଼ାସନ। ଏଇ ଆପଣଙ୍କର ଚାରୋଟି ହେଉଛି ଛିଡ଼ା ହେବା ଅଙ୍ଗଭଙ୍ଗୀ। ସେଭଳି ବସିବା ଅଙ୍ଗଭଙ୍ଗୀ କେଉଁଗୁଡ଼ିକ ନା ଯୋଗ ମୁଦ୍ରାସନ, ବଦ୍ଧ ପଦ୍ମାସନ, ତାପରେ ପଶ୍ଚିମା ତାନାସନ, ସୁପ୍ତ ବଜ୍ରାସନ ହେଉଛି ଆପଣଙ୍କର ବସିବା ଆସନ। ତାପରେ ମୁହଁ ମୋଡ଼ି ଶୋଇବା ଆସନ ବା ଅଙ୍ଗଭଙ୍ଗୀ ହେଉଛି ଭୁଜଙ୍ଗାସନ, ଶଲଭାସନ, ଧନୁରାସନ, ମକରାସନ। ସେଇଭଳି ଆପଣଙ୍କର ଉପରକୁ ମୁହଁ କରି ଶୋଇବା ଅଙ୍ଗଭଙ୍ଗୀ ହେଉଛି ସେତୁବନ୍ଧାସନ, ଅର୍ଦ୍ଧହଳାସନ, ମଶାସନ, ଚକ୍ରାସନ, ପବନ ମୁକ୍ତାସନ। ଏଇଗୁଡ଼ିକ ହେଉଛି ଆପଣଙ୍କର ଆସନ। ତାପରେ ଦେଖନ୍ତୁ ଯେଉଁ ପ୍ରାଣାୟାମ। ପ୍ରାଣାୟାମ କେତେ ପ୍ରକାର ଅଛି ନା ଅନୁଲୋମ ବିଲୋମୀ ପ୍ରାଣାୟାମ ଅଛି, ଶୀତକାରୀ, ଭ୍ରାମରୀ ପ୍ରାଣାୟାମ ଅଛି। ସେଇଭଳି ଆପଣଙ୍କର କ୍ରିୟା କପାଳଭାତି ଓ ଅଗ୍ନିସାର। ତାପରେ ଆପଣଙ୍କର ଖାଦ୍ୟ ମଧ୍ୟ ଗୁରୁତ୍ୱ ବହନ କରେ। ଖାଦ୍ୟ ସୁସ୍ଥ ରହିବା ପାଇଁ ଆପଣଙ୍କୁ ତିନି ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ପ୍ରଥମ ଶ୍ୱେତସାର, ସ୍ନେହସାର, ତାପରେ ପୁଷ୍ଟିସାର। ତା ସହିତ ସୁସ୍ଥ ରହିବା ପାଇଁ ଆପଣଙ୍କର ବ୍ୟକ୍ତିଗତ ପରିଚ୍ଛନ୍ନତା ରକ୍ଷା କରିବା ନିହାତି ଆବଶ୍ୟକ। ଆଉ ତା ସହିତ ଆପଣଙ୍କର ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଏଇ ଥିଲା ଆପଣଙ୍କର ମଡ୍ୟୁଲ୍ 3ର ସମ୍ପୂର୍ଣ୍ଣ ନୋଟ୍। ଆମେ ବିଲକୁଲ ବି ଆପଣଙ୍କର ପଏଣ୍ଟ ଛାଡ଼ିନାହୁଁ। ତ ସବୁଗୁଡ଼ିକ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଏଥିରେ ମେନସନ୍ କରିଛୁ। ତେଣୁ ଏଇଭଳି ଆପଣ ମଧ୍ୟ ନିଜ ଖାତାରେ ନୋଟ୍ 3, ସରି, ମଡ୍ୟୁଲ୍ 3ର ନୋଟ୍ ବନାନ୍ତୁ ଏବଂ ଯେଉଁ ଜାନୁଆରୀ ମାସରେ ଆପଣଙ୍କର ମେରିଟ୍ ଏକ୍ଜାମିନେସନ୍ ହେବ, ସେ ପାଇଁ ମଧ୍ୟ ଆପଣଙ୍କର ପ୍ରିପାରେସନ୍ କରନ୍ତୁ। ତ ଏଇଗୁଡ଼ିକର ଆପଣଙ୍କର ସ୍କ୍ରିନସଟ୍ ମାରି ଆପଣଙ୍କର ନୋଟ୍ ଆପଣ ନିଜେ ପ୍ରିପେୟାର କରିପାରିବେ ବା ଚାହିଁଲେ ଏଗୁଡ଼ିକ ପଜ୍ କରି ମଧ୍ୟ ପ୍ରିପେୟାର କରିପାରିବେ। ଯେଉଁ ଭିଡ଼ିଓକୁ ପଜ୍ କରି ନୋଟ୍ ପ୍ରିପେୟାର କରିପାରିବେ। ତା ସହିତ ଯଦି ଆପଣଙ୍କର ଏହାର PDF ଦରକାର, ତେବେ ମୋର ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି। ତ ସେଇ ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ସେଥିରୁ ଆପଣ ମଧ୍ୟ ଏହାର PDF ପାଇପାରିବେ। ତା ସହିତ ଆପଣଙ୍କର ଯଦି ଟେଲିଗ୍ରାମ ଲିଙ୍କରୁ ଆପଣ ସିଧାସଳଖ ଜଏନ୍ କରିପାରୁନାହାନ୍ତି, ତେବେ ଟେଲିଗ୍ରାମରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସେଇ ସର୍ଚ୍ଚ ଅପସନ୍ରେ ରଶ୍ମି ଟ୍ୟୁବ୍ ସର୍ଚ୍ଚ କରିଦିଅନ୍ତୁ, ଦେଇକି ରଶ୍ମି ଟ୍ୟୁବ୍ରେ ଜଏନ୍ କରିଯାଆନ୍ତୁ। ତ ରଶ୍ମି ଟ୍ୟୁବ୍ରେ ଆପଣଙ୍କର ତିନୋଟି ଯାକ ମଡ୍ୟୁଲର PDF ପାଇପାରିବେ। ସେଇ ମଡ୍ୟୁଲ୍ ଗୁଡ଼ିକର PDF ନେଇ ମଧ୍ୟ ଆପଣଙ୍କର ନୋଟ୍ କରିପାରିବେ ବା ଚାହିଁଲେ ଆପଣ ଏଇ ଭିଡ଼ିଓରୁ ମଧ୍ୟ ପଜ୍ ବା ସ୍କ୍ରିନସଟ୍ ମାରି କରିପାରିବେ। ତ ଏଇଭଳି ନୋଟ୍ ଶୀଘ୍ର ବନେଇ ନିଅନ୍ତୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।